ଅନାଥ ଆଶ୍ରମକୁ ଆସି ଗୋଟେ ପିଲାକୁ ନିଜ ପାଖରେ ନେଇ ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଖାଲି ଏତିକି ତ ନୁହେଁ, ସେ ପିଲାକୁ ନେବା ସହିତ କିଛି ଗରିବ ଲୋକମାନଙ୍କୁ ସେଇ ଖୁସିରେ ନିଜ ହାତରେ ରୋଷେଇ କରି ଖାଇବାକୁ ପରସି ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର କୌଣସି ପିଲା ଛୁଆ ନାହିଁ। ତେବେ ସେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ତେବେ ବିବାହର ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ବି ପିଲା ଛୁଆ ହୋଇନଥିଲା। ତେବେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ପାଇଁ ଏକୁଟିଆ ରହୁଛନ୍ତି। ତେବେ ଦେଖିବାକୁ ମିଳିଥିଲା କି ସେ ଏକ ଅନାଥ ଆଶ୍ରମକୁ ଯାଇଥିଲେ ଆଉ ସେଠି କିଛି ମାଆମାନଙ୍କୁ ଭେଟିଥିଲେ। ତା ସହିତ କିଛି କୁନି ଛୁଆମାନଙ୍କୁ ମଧ୍ୟ ନିଜ କୋଳରେ ଧରି ଗେଲ ମଧ୍ୟ କରିଦେଇଥିଲେ, ତା ସହିତ ତାର କେୟାର ମଧ୍ୟ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଛି କି ବର୍ଷା ପ୍ରିୟଦର୍ଶିନୀ ଏକ ଛୁଆକୁ ଆଡପ୍ଟ କରିଛନ୍ତି ଆଉ ତାକୁ ନେଇ ସେ ନିଜ ପାଖରେ ରଖି ତାର ଲାଳନ ପାଳନ ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓଟି ବହୁତ ଭାଇରାଲ ହେଉଛି ଆଉ ସାମ୍ନାକୁ ମଧ୍ୟ ଆସିଛି, ଯାହା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି। ତେବେ ସେ କିଛି ଗରିବ ଗୁରୁବାମାନଙ୍କୁ ମଧ୍ୟ ଭଲ ପାଆନ୍ତି, ଛୋଟ ଛୁଆମାନଙ୍କୁ ଭଲ ପାଆନ୍ତି, ସମାଜସେବା ମଧ୍ୟ କରୁଥିବାର ଆପଣମାନେ ଦେଖିଥିବେ। ବର୍ଷା ପ୍ରିୟଦର୍ଶିନୀ ସିନେମାଠୁ ଅଧିକ ସମାଜସେବା କରିବାକୁ ଭଲ ପାଆନ୍ତି, ଛୋଟ ଛୁଆମାନଙ୍କୁ ମଧ୍ୟ ଭଲ ପାଆନ୍ତି। ତେବେ ସେ ସେଠିକି ଆସି ଅନାଥ ଆଶ୍ରମରୁ ପିଲାକୁ କୋଳେଇ ନେଇଥିଲେ ଆଉ ସେ ସେଠି କିଛି ଗରିବ ଗୁରୁବାମାନଙ୍କୁ ମଧ୍ୟ ନିଜ ହାତରେ ଖେଚଡ଼ି ଡାଲମା ବନାଇ ଖାଇବାକୁ ପରସି ଦେଉଥିଲେ। ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ମଧ୍ୟ ନେଉଥିଲେ। ନିଜ ହାତରେ ବାଢ଼ି ଖୁଆଇ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କୁ ଯଦି ଆପଣମାନେ ସତରେ ଭଲ ପାଆନ୍ତି, ତାଙ୍କ ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଗକୁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୋର ଏଇ ଚ୍ୟାନେଲ ମାଧ୍ୟମରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବଙ୍କ ଭିତରୁ ଆପଣମାନଙ୍କୁ କିଏ ବେଶୀ ପସନ୍ଦ, ତାହା ମଧ୍ୟ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ରହିଲି, ଧନ୍ୟବାଦ।